ଅବସରରେ କଟକ ସହରର ସମସ୍ତ 59 ଗୋଟି ୱାର୍ଡ଼ର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ସମସ୍ତେ ଭଲରେ ରୁହନ୍ତୁ। କଟକ ସହର ହେଉଛି ଭାଇଚାରାର ସହର। ଦୁର୍ଗା ପୂଜା ସମୟରେ ଏଠି ସମସ୍ତେ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନଥାଏ, ସମସ୍ତେ ଏକାକାର ହେଇଯାଆନ୍ତି। ଦିନ ରାତି ଏକ ହେଇଯାଏ, ଗୋଟିଏ ମାହୋଲ ସୃଷ୍ଟି ହେଇଯାଏ କଟକ ସହରରେ। ଦୁର୍ଗା ପୂଜା ଆସିଲେ ସବୁ ଧର୍ମର ଲୋକ ଏହାକୁ ମହା ଆନନ୍ଦରେ ପାଳନ କରନ୍ତି। ଆଉ ସମସ୍ତ କ୍ଷେତ୍ରରେ ସବୁଦିନ ଯେଉଁଭଳି ଭାବରେ ଆମର କଟକ ସହର କହିଲେ ଦୁର୍ଗା ପୂଜା ହେଉଛି, କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ ମଧ୍ୟ କଟକ ସହରର ଦୁର୍ଗା ପୂଜା ସବୁଆଡ଼େ ବ୍ୟାପି ଯାଇଛି। ଆଉ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସମସ୍ତେ ଏଇ ଦୁର୍ଗା ପୂଜା ସମୟରେ କଟକ ସହରକୁ ଫେରି ଆସନ୍ତି ଏଇ ପୂଜାକୁ ଉପଭୋଗ କରିବା ପାଇଁ। ତେଣୁ ଇଏ ହେଉଛି ଏକ ଭାଇଚାରାର ପୂଜା ଦୁର୍ଗା ପୂଜା। ଆଉ ଧର୍ମର ଜୟ ହୁଏ। ଯେଭଳି ଭାବରେ ଅଧର୍ମ ବ୍ୟାପି ଯାଇଥିଲା, ତେଣୁ ଧର୍ମର ଜୟ ହେଇଛି, ଅସତ୍ୟ ଉପରେ ସତ୍ୟର ଜୟ ହେଇଛି। ତେଣୁ ଏହାରି ମୂଳ ମନ୍ତ୍ର ହେଲା ଦୁର୍ଗା ପୂଜାର, ଏ ହେଲା ମୂଳ ମନ୍ତ୍ର। ତେଣୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ କଟକ ସହରରେ ବିଭିନ୍ନ ଗଳି କନ୍ଦି ବିଭିନ୍ନ ପ୍ରକାର ଲୋକମାନେ ଉତ୍ସବ ମୁଖର ଅଛନ୍ତି। ଏଇ ବର୍ଷ ଦୁର୍ଗା ପୂଜା ସମ୍ପୂର୍ଣ୍ଣ ଭାବରେ ଏକ ନିଆରା ଢଙ୍ଗରେ ଦେଖିବାକୁ ମିଳୁଛି। ଅନେକ ମେଢ଼ ଏଥର ଆମର ଚାନ୍ଦି ମେଢ଼ ମଧ୍ୟ ହେଇଛି, ଆଉ ସ୍ୱର୍ଣ୍ଣ ମେଢ଼ ମଧ୍ୟ ହେଇଛି। ପାରମ୍ପରିକ ରୀତିରେ ଯେଉଁ ଜରି ମେଢ଼ ହୁଏ, ତା ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଛି। ତେଣୁ ସମସ୍ତେ ପ୍ରତି କ୍ଷେତ୍ରରେ, ଆମର ପ୍ରଶାସନିକ କ୍ଷେତ୍ରରେ, ରାଜନେତାଙ୍କ କ୍ଷେତ୍ରରେ, ଲୋକମାନେ ନୂଆ ଲୁଗା ପିନ୍ଧିବାଠୁ ଆରମ୍ଭ କରି କିଣା କିଣି, ବଜାର, ପୂଜା, ବିଭିନ୍ନ ଗତକାଲିଠୁ ଆମର ଷଷ୍ଠୀଠୁ ଆରମ୍ଭ ହେଇକିରି ପୁରା ବିଜୟା ଦଶମୀ ପର୍ଯ୍ୟନ୍ତ ଆମର ଯେଉଁ ପୂଜା ଚାଲେ ଭସାଣି ପର୍ଯ୍ୟନ୍ତ, ଏହା ବର୍ତ୍ତମାନ ଗୋଟିଏ କଟକ ସହରରେ ଏକଦମ ମାହୋଲ ସୃଷ୍ଟି ହେଇଯାଇଛି। ପୋଲିସ ଭାଇମାନେ ତତ୍ପର ହେଇଯାଇଛନ୍ତି, ରାଜନେତାମାନେ ତତ୍ପର ହେଇଯାଇଛନ୍ତି, ବିଭିନ୍ନ ଅଫିସରମାନେ ତତ୍ପର ହେଇଯାଇଛନ୍ତି। ସମସ୍ତେ ଗୋଟେ ନିଜ ନିଜ ଢଙ୍ଗରେ ଘରମାନଙ୍କରେ ବନ୍ଧୁବାନ୍ଧବ ସବୁ ଭର୍ତ୍ତି ହେଇଯାଇଛନ୍ତି। ସମସ୍ତେ ଖାଇବା ପିଇବା, ପିଠା ପଣା, ନୂଆ ଲୁଗା ଇତ୍ୟାଦି ସମସ୍ତ କ୍ଷେତ୍ରରେ ଦୋକାନ ବଜାର ଭରପୁର ରହିଛି। ବିଭିନ୍ନ ପ୍ରକାର ଦୋକାନରେ ସବୁ ବିଭିନ୍ନ ପ୍ରକାର ଅଫର୍ ଲାଗିଛି। ତେଣୁ ସମସ୍ତେ ୟାକୁ ଗୋଟେ ନିଆରା ଢଙ୍ଗରେ ବିଶେଷ କରି କଟକ ସହର ପୂଜାକୁ ଉପଲବ୍ଧ କରନ୍ତି। ଯାହା ହଉ, ମୁଁ ସମସ୍ତଙ୍କୁ ଏହି ଅବସରରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଶୁଭକାମନା କରୁଛି। ସମସ୍ତେ ଏମିତି ଭାବରେ ଏମିତି ଆନନ୍ଦର ଲହରୀ ସମସ୍ତଙ୍କ ପାଖରେ ଥାଉ, ମନ ଭିତରେ କୌଣସି ଭେଦଭାବ ନ ରହୁ, ବାଦ ହିଂସା ନ ରହୁ। ସମସ୍ତେ ଏକ ହେଇକିରି ଆଗାମୀ ଦିନରେ କିଭଳି ଭାବରେ ବହୁତ ସୁନ୍ଦର ଭାବରେ ସମସ୍ତେ ଜୀବନଯାପନ କରିବେ, ଏହା ହିଁ ମୋର ଏଇ ଦୁର୍ଗା ପୂଜାରେ ଏତିକି କାମନା।